ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମ, ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ, ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ, ମୁଁ ତ ପ୍ରେମୀ।
ତୋ ପ୍ରେମରେ ଜୀବନରେ ଦୁଃଖ ସବୁ ଗଲା କମି। ପ୍ରେମୀ ପ୍ରେମୀ, ତୁ ମୋ ପ୍ରେମୀ।
ଶ୍ରଦ୍ଧା।
ହଁ, କୁହ।
କୁହାଯାଏ ମଣିଷ ଥରେ ଜନ୍ମ ହୁଏ, ଥରେ ମରେ ଆଉ ଥରେ ବାହା ହୁଏ। ଆଚ୍ଛା, ଆମର ଦୁଇ ଦୁଇ ଥର ବାହାଘର ହେବାକୁ ଯାଉଛି, ତମକୁ କେମିତି ଫିଲ୍ ହେଉଛି?
କ'ଣ ଫିଲ୍ ହବ? ସେଇ ଘିସା ପିଟା। ମୋର କ'ଣ କିଛି ପସନ୍ଦ କି ନା ପସନ୍ଦ ଅଛି?
ମାନେ ୟାର ଅର୍ଥ ମୁଁ ତମର ପସନ୍ଦ ନୁହେଁ? ମାନେ ତମର ଆଉ ଜଣେ ପସନ୍ଦର ମଣିଷ ଏବେ ଦରକାର ହେଉଛି? ଶ୍ରଦ୍ଧା, ତମ ଖୁସି ପାଇଁ, ଆରେ ତମ ମୁହଁରେ ଟିକେ ହସ ଦେଖିବା ପାଇଁ ମୋ ଆଖିରେ ନିଦ ନାହିଁ। ତମ ଅତୀତର ଦୁଃଖକୁ ଭୁଲିବା ପାଇଁ ମୁଁ କେତେ କ'ଣ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସୁଛି, ଆଉ ତମେ କହୁଛ କ'ଣ ନା ମୁଁ ତମର ପସନ୍ଦ ନୁହେଁ? ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୋତେ କୁହ ତମର କିଏ ପସନ୍ଦ? ନାଇଁ ନାଇଁ, ହସନି। ତମେ କାହାକୁ ଚାହଁ ଟିକେ କହିଲ? କିଏ ତମ ଲାଇଫ୍ ପାର୍ଟନର ଭାବରେ ଆସିଲେ ତମେ ଖୁସି ହବ?
ସାଇ, ତମେ ଆଉ ସାଇ ବାବା ହେଉଛନ୍ତି ମୋ ଜୀବନର ପ୍ରଥମ ଆଉ ଶେଷ ପସନ୍ଦ। ତମ ଦି ଜଣଙ୍କୁ ହିଁ ମୁଁ ସବୁବେଳେ ମୋ ହୃଦୟ ଭିତରୁ ଚାହିଁଛି, ଭଲ ପାଇଛି ଆଉ ନିଜକୁ ତମ ଦି ଜଣ ପାଖରେ ସମର୍ପଣ କରିଦେଇଛି। ତମେ ଦି ଜଣ ହିଁ ଏ ଶ୍ରଦ୍ଧା ଜୀବନର ପୂଜା ପାର୍ବଣ ଆଉ ପ୍ରେମ।
ମୁଁ ଜାଣିଥିଲି। You were pulling my leg, I also did the same. Shraddha, ଆରେ ଶ୍ରଦ୍ଧା ସାଇକୁ ଛାଡ଼ିକି ଆଉ କାହା କଥା କେବେ ଭାବିପାରିବ? ଏଇଟା କ'ଣ କେବେ ସମ୍ଭବ? ନା ସାଇ ଶ୍ରଦ୍ଧାକୁ ଛାଡ଼ିକି ରହିପାରିବ, ଏଇଟା ସମ୍ଭବ? ସେମାନେ ଦି ଜଣ ଦି ଜଣଙ୍କ ପାଇଁ ଜନ୍ମ ନେଇଛନ୍ତି ଆଉ ଦି ଜଣ ଦି ଜଣଙ୍କ ପାଇଁ ମରିବେ।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ।